ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବକୁ ନେଇକରି ବହୁତ ବଡ଼ ଅପଡେଟ୍, ବହୁତ ବଡ଼ ଖୁସିର ଖବର। ଯେଉଁମାନେ ୟୁଟ୍ୟୁବ ୟୁଜର ଅଛନ୍ତି, ଯେଉଁମାନେ ୟୁଟ୍ୟୁବର କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସେମାନଙ୍କ ପାଇଁ ବହୁତ ହି ବଡ଼ ଅପଡେଟ୍ ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଆସୁଛି, ଯୋଉଟାକି ଭାରତ ତାର ନିଜର ଆପ୍ଲିକେସନ ୟୁଟ୍ୟୁବର ଅଲ୍ଟରନେଟିଭ ଆପ୍ ଆଣିବାକୁ ଯାଉଛି, ଯୋଉଟା ସ୍ୱଦେଶୀ ଆପ୍ ହେବ, ଯୋଉଟା କେବଳ ଭାରତରେ ପ୍ରଚଳନ ହେବ। ଏବଂ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି କିମ୍ବା ଯେଉଁ ଦର୍ଶକ ୟୁଜର ଅଛନ୍ତି, ସେମାନଙ୍କୁ ଭାରତ ସରକାର ବହୁତ ବଡ଼ ବେନିଫିଟ ଦେବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, କେମିତି କ'ଣ, କାହିଁକି ଭାରତ ନିଜର ଆପ୍ଲିକେସନ ଲଞ୍ଚ କରିବାକୁ ଯାଉଛି। ୟୁଟ୍ୟୁବର ବଦଳରେ ବର୍ତ୍ତମାନ ଭାରତ ନିଜର ଆପ୍ଲିକେସନ ଆଣିବାକୁ ଯାଉଛି, ଯେଉଁଥିରେ ପାଇବେ ଆମର କଣ୍ଟେଣ୍ଟ କ୍ରିଏଟର କିମ୍ବା ୟୁଟ୍ୟୁବର କିମ୍ବା ଯେଉଁ ୟୁଜର ମାନେ ଅଛନ୍ତି, ଯେଉଁ ଦର୍ଶକ ମାନେ ଅଛନ୍ତି, ସମସ୍ତେ ଲାଭ ଉଠେଇ ପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା କାଟିକି। ସମ୍ପୂର୍ଣ୍ଣ ଭାବରେ ଜାଣିବା କାହିଁକି ନୂଆ ଆପ୍ଲିକେସନ ଆସୁଛି, କେବେ ସେ ଆପ୍ଲିକେସନ ଆସିବ ଏବଂ ସେଥିରେ କ'ଣ କ'ଣ ବେନିଫିଟ ରହିଛି, ଅଲଗା ଫିଚର୍ସ କ'ଣ ରହିଛି, ଯେଉଁଥିରେ ବହୁତ ସାରା ବେନିଫିଟ ପାଇପାରିବେ ଦର୍ଶକମାନେ ଏବଂ କଣ୍ଟେଣ୍ଟ କ୍ରିଏଟର ମାନେ, ସେ ସବୁ ବିସ୍ତାର ଭାବରେ ଜାଣିବା। ତ ଚାଲନ୍ତୁ, ଜାଣିବା ଆଗରୁ ବିସ୍ତାର ଭାବରେ ଆପଣଙ୍କୁ ଗୋଟେ ଅନୁରୋଧ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେଇଥାନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ ଏବଂ ହାଇପ୍ କରିବା ଭୁଲିବେନି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଭଲ ଭାବେ ଜାଣିଥିବେ, ଯାହା ପାଖରେ ବର୍ତ୍ତମାନ ଗୋଟେ ମୋବାଇଲ ଫୋନ ଅଛି, ତା ପାଖରେ ନିଶ୍ଚିତ ଭାବରେ ଗୋଟେ ୟୁଟ୍ୟୁବ ଆପ୍ଲିକେସନ ଅଛି ଏବଂ ପ୍ରତ୍ୟେକ ଦିନ ସେମାନେ କିଛି ନା କିଛି 8-10ଟା ଭିଡ଼ିଓ ଦେଖୁଛନ୍ତି ମିନିମମଟା, ଯୋଉଟା କି ପ୍ରତ୍ୟେକ ବ୍ୟକ୍ତି ୟୁଟ୍ୟୁବରୁ ବହୁତ ସାରା ଇନଫର୍ମେସନ ପାଇପାରୁଛନ୍ତି, ବହୁତ ସାରା ବେନିଫିଟ ପାଇପାରୁଛନ୍ତି। ଏବଂ ଯେଉଁମାନେ ୟୁଟ୍ୟୁବ ୟୁଜରକୁ ଛାଡ଼ିକି ଯେଉଁମାନେ ୟୁଟ୍ୟୁବ କ୍ରିଏଟର ଅଛନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବରୁ ଇନକମ୍ କରିପାରୁଛନ୍ତି। ଏବଂ ଯେଉଁମାନେ ୟୁଜର ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଇନଫର୍ମେସନ, ବିଭିନ୍ନ ପ୍ରକାର ଜବ୍ ଇନଫର୍ମେସନ, ବିଭିନ୍ନ ବିଜନେସ୍ ଇନଫର୍ମେସନ, ବହୁତ ସାରା ଭଲ ଭଲ ଜିନିଷ, ବିଭିନ୍ନ ଶିକ୍ଷା, ବିଭିନ୍ନ ଏଜୁକେସନ, ସବୁ ଜିନିଷ ପାଇପାରୁଛନ୍ତି ୟୁଟ୍ୟୁବ ଥ୍ରୋରୁ। ତ ବର୍ତ୍ତମାନ ପୃଥିବୀର ବଡ଼ ଭିଡ଼ିଓ ପ୍ଲାଟଫର୍ମ ହେଇଯାଇଛି ଆମର ୟୁଟ୍ୟୁବ। ତ ବର୍ତ୍ତମାନ ୟୁଟ୍ୟୁବକୁ ନେଇକି କାହିଁକି ଭାରତ ସରକାର ଏତେ ବଡ଼ ପଦକ୍ଷେପ ନେଇବାକୁ ଯାଉଛି, ଯୋଉଟା କି ଯୋଉ ଆପ୍ଲିକେସନ ପୁରା ବିଶ୍ୱରେ ଚାଲୁଛି, ତାକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରିବାକୁ ଯାଉଛି ଭାରତ ସରକାର ଏବଂ ନିଜର ଅଲ୍ଟରନେଟିଭ ଆଣିବାକୁ ଯାଉଛି, ଯୋଉଟା କି କେବଳ ଭାରତରେ ପ୍ରଚଳନ ହେବ ଏବଂ ଭାରତରୁ ହେଇକି ଅନ୍ୟ ଦେଶମାନଙ୍କୁ ମଧ୍ୟ ପ୍ରଚଳିତ ହେବ। ଆପଣମାନେ ଜାଣିଥିବେ, ଯୋଉ ୟୁଟ୍ୟୁବ ବର୍ତ୍ତମାନ ଆମେ ୟୁଜ୍ କରୁଛୁ, ତାର ଟୋଟାଲ ଓନରସିପ ଅଛି ଆମେରିକା ପାଖରେ ଏବଂ ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ସଙ୍ଗରେ ଭାରତର ରିଲେସନ ବର୍ତ୍ତମାନ ବହୁତ ଖରାପ ହେଇଯାଇଛି। ଟେରିଫକୁ ନେଇକି ବର୍ତ୍ତମାନ ଭାରତ ଏବଂ ଆମେରିକାର ରିଲେସନ ବହୁତ ଖରାପ ଚାଲିଛି, ଯୋଉଠିକି ଆମେରିକା ସରକାର ଭାରତକୁ ବହୁ ପରିମାଣରେ ଟେରିଫ ଲଗାଇଥିବାରୁ ମୋଦି ତାର ଉଚିତ ଜବାବ ଦେବା ପାଇଁ ବର୍ତ୍ତମାନ ଯାହା ଯାହା ବି ଅସୁବିଧା ହେବାକୁ ଭବିଷ୍ୟତରେ ଯାଉଛି, ସେ ସବୁର ଅଲ୍ଟରନେଟିଭ ଭାରତକୁ ଆଣିବାକୁ ଯାଉଛନ୍ତି। ଯୋଉଥିରେ ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ଆମର ହ୍ୱାଟ୍ସଆପର ଅଲ୍ଟରନେଟିଭ ଆଇଥିଲା, ଯୋଉଟାକି ଆମର ଆରଟ୍ଟାଇ ବୋଲି ଗୋଟେ ଆପ୍ସ ଅଛି, ଯୋଉଟାକି ଭାରତରେ ବର୍ତ୍ତମାନ ସେଟା ଲଞ୍ଚ ହେଇସାରିଛି। ଏବଂ ଯୋଉ ଗୁଗୁଲ ମ୍ୟାପ୍ ଥିଲା, ତାର ସେଟା ବି ଇଣ୍ଡିଆ ମ୍ୟାପ୍ ବୋଲିକି ଗୋଟେ ଆପ୍ଲିକେସନ ଲଞ୍ଚ ହେଇସାରିଛି, ତାର ବି ଅଲ୍ଟରନେଟିଭ ଆସିସାରିଲାଣି। ତାପରେ ଆପଣମାନେ ଜାଣିଥିବେ, ଯୋଉ ଆମର ଜିମେଲ ଅଛି, ଜିମେଲର ଅଲ୍ଟରନେଟିଭ ଆସି ସାରିଛି, ଯୋଉଟା କି ଜୋହୋ ମେଲ ବୋଲିକି। ଏବଂ ଗୁଗୁଲର ବି ଆପଣ ଯୋଉ ଗୁଗୁଲ କ୍ରୋମ ୟୁଜ୍ କରୁଛନ୍ତି, ତାର ବି ଅଲ୍ଟରନେଟିଭ ଆସିଯାଇଛି, ଯୋଉଟା କି ଓଲା କହିକି। ଏବଂ ଅଫିସ ଯୋଉ ଆମର ଆପଣ କମ୍ପ୍ୟୁଟରରେ ୟୁଜ୍ କରୁଛନ୍ତି, ତାର ବି ଜୋହୋ ୱାର୍କ ପ୍ଲେସ୍ ବୋଲି ଗୋଟିଏ ଅଲ୍ଟରନେଟିଭ ଆପ୍ସ ଆସିଯାଇଛି। ବର୍ତ୍ତମାନ ଭାରତ ସରକାର ୟୁଟ୍ୟୁବର ଅଲ୍ଟରନେଟିଭ ଆଣିବାକୁ ଚାହୁଁଛନ୍ତି ଭାରତକୁ, କାରଣ ଆମେରିକା ବହୁତ ଥର ଧମକି ଦେଇ ସାରିଛି, ଯୋଉଟା କି ଗୁଗୁଲକୁ ନେଇକି ଏବଂ ମେଲକୁ ନେଇକି, କି ସେ ଭବିଷ୍ୟତରେ ସେ ସବୁ ବନ୍ଦ କରିପାରେ। ତ ସେଇ ଦୃଷ୍ଟିକୋଣରୁ ଭାରତ ସରକାର ଚିନ୍ତା କରିକି ବର୍ତ୍ତମାନ ଭାରତରେ ଯୋଉ ପରିମାଣରେ ୟୁଟ୍ୟୁବର ୟୁଜର ଅଛନ୍ତି, ପାଖାପାଖି 3 ଅରବ ଲୋକ ପ୍ରତ୍ୟେକ ଦିନ ୟୁଟ୍ୟୁବ ୟୁଜ୍ କରୁଛନ୍ତି ଏବଂ 2 ଲକ୍ଷରୁ ଅଧିକ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯାହାଫଳରେ କି 2 ଲକ୍ଷ କଣ୍ଟେଣ୍ଟ କ୍ରିଏଟର ବହୁତ ସାରା ଇନକମ୍ କରୁଛନ୍ତି। ଆମେରିକାରୁ ଡଲାର ଆସିକି ଭାରତରେ ପହଞ୍ଚୁଛି ଏବଂ ଭାରତର ଅର୍ଥନୀତିରେ ବହୁତ ପରିମାଣରେ ପ୍ରଭାବ ପକାଇଛି। ତ ତାକୁ ନେଇକି ଆଗକୁ ଚିନ୍ତା କରିକି ଭାରତ ସରକାର ବର୍ତ୍ତମାନ ଚାହୁଁଛନ୍ତି କି ଯଦି ଭବିଷ୍ୟତରେ ଆମେରିକା ସହିତ ରିଲେସନ ତିକ୍ତତାରେ ପରିଣତ ହେଇଯାଏ ଏବଂ ୟୁଟ୍ୟୁବ ବନ୍ଦ ହେଇଯାଏ, ତାହେଲେ ଭାରତର କୌଣସି ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେବା କଥା। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଇଣ୍ଡିଆରେ ଆମର ୟୁଟ୍ୟୁବର ଅଲ୍ଟରନେଟିଭ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ଇନଫର୍ମେସନଟା କୋଉ ଆସିଲା? ଯୋଉ ଆମର ଭାରତରେ ଅଛନ୍ତି ପ୍ରସାର ଭାରତୀ, ଯୋଉ ସରକାରଙ୍କର ଯୋଉ ଆମର ବିଭିନ୍ନ ଇନଫର୍ମେସନ, ନ୍ୟୁଜ୍, ଭିଡ଼ିଓ ଆମର ଯୋଉ ଡିପାର୍ଟମେଣ୍ଟରୁ ଆସନ୍ତି, ସେଥିର ସିଇଓ ଅଛନ୍ତି ଆମର ଗୌରବ ତ୍ରିବେଦୀ। ସେ ଗୋଟିଏ ନ୍ୟୁଜ୍ ଚ୍ୟାନେଲର ଆଙ୍କରକୁ କହିଛନ୍ତି କି ଆଗାମୀ ଦିନରେ ଭାରତରେ ୟୁଟ୍ୟୁବର ଅଲ୍ଟରନେଟିଭ ଆସିବାକୁ ଯାଉଛି, ଯୋଉଥିରେ କି ଭାରତରେ ବହୁତ ସାରା ଲୋକ ଏତାର ବେନିଫିଟ ଉଠେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ୟୁଟ୍ୟୁବ ବିଭିନ୍ନ ପ୍ରକାର ସମସ୍ୟା କ୍ରିଏଟ୍ କରୁଛି, ଯୋଉଟାକି ଇଣ୍ଡିଆନ କ୍ରିଏଟର ମାନେ ବହୁତ ହଇରାଣ ହେଉଛନ୍ତି, ଯୋଉଥିରେ ବିଭିନ୍ନ ଲୋକଙ୍କ ପାଖକୁ ଛୋଟ ଛୋଟ ପ୍ରୋବ୍ଲେମ ଯୋଗୁଁ ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ ପଳେଇ ଆସୁଛି, ଯାହାଫଳରେ ସେମାନେ ଇଣ୍ଡିଆନ କ୍ରିଏଟରକୁ ଏତେ ଭ୍ୟାଲୁ ଦେଉନାହାନ୍ତି ଏବଂ ନିଜ ମନ ଇଚ୍ଛା ଗୋଟେ ଏଆଇ ବସିକି ସେଠି ମନ ଇଚ୍ଛା ଯାହା ପାରି ତାହା ଷ୍ଟ୍ରାଇକ୍ ପକାଉଛନ୍ତି ଏବଂ ଚ୍ୟାନେଲ ମାନଙ୍କୁ ଡିଲିଟ୍ କରୁଛନ୍ତି। ଯେଉଁମାନେ ଭଲ ଭଲ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସେମାନେ ସେଥିଯୋଗୁଁ ବହୁତ ପରେଶାନ ହେବାକୁ ଲାଗିଛନ୍ତି। ତ ୟୁଟ୍ୟୁବ ଯଦି ଆଗକୁ କିଛି ଖରାପ କାମ କରେ କିମ୍ବା ମନମାନି କରେ, ଇଣ୍ଡିଆ ସରକାର ତାର ଅଲ୍ଟରନେଟିଭ ବର୍ତ୍ତମାନ ଆଣିଛନ୍ତି ଏବଂ ସେ ସବୁ ପ୍ରୋବ୍ଲେମ ଆଗକୁ ହେବ ନାହିଁ, ଏମିତି ସୂଚନା ଆସୁଛି। କିଛି ଦିନ ଆଗରୁ ଆମର ମୋଦି ସରକାର ଗୋଟିଏ ମିଟିଂରେ ଭାଷଣ ଦେଇଥିଲେ, ଯୋଉଟାକି ଇଣ୍ଡିଆରେ କେବଳ ସ୍ୱଦେଶୀ ଜିନିଷ ୟୁଜ୍ ହେବ, ଯୋଉଟାକି ଇଣ୍ଡିଆରୁ ହିଁ ତିଆରି ହେବ ଏବଂ ସ୍ୱଦେଶୀ ଆପ୍ସ, ସ୍ୱଦେଶୀ ଜିନିଷ ଭାରତ ଆଗାମୀ ଦିନରେ ସବୁ ତାର ନିଜର କରିକି ଲୋକଙ୍କୁ ସୁବିଧା ଦେବ, ଯୋଉଥିରେ କି ତାର ଇକୋନୋମିରେ ବହୁତ ଡେଭଲପମେଣ୍ଟ ହେବ। ଯୋଉଟାକି ଭାରତରେ ଯୋଉ ୟୁଜର ଅଛନ୍ତି, ୟୁଟ୍ୟୁବ ୟୁଜର ଅଛନ୍ତି, ସେମାନେ ବହୁତ ପରିମାଣରେ ଆମେରିକାକୁ ତାଙ୍କର ଡଲାର ଯାହା ଇନକମ୍ କରୁଛନ୍ତି, ସେଥିରୁ ଅଧା ଟଙ୍କା ଦେଇ ଦିଅନ୍ତି। ତ ବର୍ତ୍ତମାନ ସେ ସବୁ ଟଙ୍କା ଆମେରିକାକୁ ନ ଯାଇ ଭାରତରେ ରହିବ ଏବଂ ଭାରତର ଅର୍ଥନୀତିରେ ବହୁତ ପ୍ରଭାବ ପକେଇବ ଆଗାମୀ ଦିନରେ। ତ ବନ୍ଧୁଗଣ, ଆମେରିକାର ବର୍ତ୍ତମାନ ମନମାନି ଚଲିବ ନାହିଁ, ଡୋନାଲ୍ଡ ଟ୍ରମ୍ପଙ୍କର ମନମାନି ଚଲିବ ନାହିଁ। ବର୍ତ୍ତମାନ ଭାରତର ନିଜର ସ୍ୱଦେଶୀ ଆପ୍ ଲଞ୍ଚ ହେବ, ଯୋଉଟାର ୟୁଟ୍ୟୁବର ଅଲ୍ଟରନେଟିଭ, ଯେଉଁଟା ପୁରା ବିକଳ୍ପ ରହିବ ୟୁଟ୍ୟୁବର, ପୁରା ୟୁଟ୍ୟୁବ ଭଳି କାମ କରିବ। ୟୁଟ୍ୟୁବ ଭଳି ଆପଣ ସବୁ ପ୍ରକାର ଭିଡ଼ିଓ ସେଥିରେ ପାଇପାରିବେ, ଭାରତର ହଉ କିମ୍ବା ଆଗାମୀ ଦିନରେ ଯଦି ଭାରତ କୌଣସି ଦେଶ ସହିତ ତାର ଡିଲ୍ କରେ, ସେ ଅନ୍ୟ ଦେଶର ଜିନିଷ ମାନେ ବି ସେଥିରେ ଦେଖେଇ ପାରିବ। ତ ଏଇଟା ଭାରତ ପାଇଁ ଗୋଟେ ବହୁତ ବଡ଼ ଖବର, ଯୋଉଟାକି ବର୍ତ୍ତମାନ ଆମେରିକାର ଯୋଉ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ସେ ଯୋଉ ମନମର୍ଜି କରୁଛନ୍ତି, ଯୋଉ ଟ୍ୟାରିଫକୁ ନେଇକରି ବିଭିନ୍ନ ପ୍ରକାର ଅସୁବିଧା ଚଲେଇଛନ୍ତି, ଭାରତ ଉପରେ ବିଶେଷ ପରିମାଣରେ ଯୋଉ ଟ୍ୟାରିଫ ଲଗେଇଛନ୍ତି, ତାକୁ ଜବାବ ଦେବା ପାଇଁ ବର୍ତ୍ତମାନ ଇଣ୍ଡିଆର ନରେନ୍ଦ୍ର ମୋଦି ଆଗାମୀ ଦିନରେ ସେ ସବୁ ଜିନିଷ ଯାହା ଯାହା ଆମେରିକାର ଉପରେ ଆମେ ଡିପେଣ୍ଡେବଲ ଅଛୁ, ତାର ସବୁଥିର ଅଲ୍ଟରନେଟିଭ ଆଣିବାକୁ ଯାଉଛନ୍ତି ଏବଂ ଇଣ୍ଡିଆକୁ ପୁରା ସୁବିଧା ଦେବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁବିଧା କ'ଣ ମିଳିବ ଆପଣମାନଙ୍କୁ ଦେଖନ୍ତୁ। ବର୍ତ୍ତମାନ ସରଳ ହେବ। ୟୁଟ୍ୟୁବ ଯେଉଁ ଭଳିଆ ରୁଲ ରେଗୁଲେସନ ରଖିଛି, ଏଆଇ ବସେଇକି ନିଜର ମନମର୍ଜି କରୁଛି, ସେମିତି କିଛି ହେବ ନାହିଁ। ବର୍ତ୍ତମାନ ୟୁଟ୍ୟୁବରେ ପ୍ରତ୍ୟେକ ୟୁଜର ବି ନିଜର ଗୋଟେ ଚ୍ୟାନେଲ କରିକି ବିଭିନ୍ନ ପ୍ରକାର ବେନିଫିଟ୍ ପାଇପାରିବେ। ଯେଉଁଟା ଇଣ୍ଡିଆର ୟୁଟ୍ୟୁବ ହେବ, ସେଥିରେ ବିଭିନ୍ନ ଆମର ଦେଶୀ ଲାଙ୍ଗୁଏଜରେ ଜିନିଷ ଆସିବ ଏବଂ ସେ ସବୁର ବେନିଫିଟ୍ ଉଠେଇ ପାରିବେ। ଏବଂ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯେଉଁମାନେ କିଛି ଟ୍ୟାକ୍ସ ଆମେରିକାକୁ ଦେଉଛନ୍ତି, ସେଇଟା ଭାରତରେ ରହିବ, ଯାହାଫଳରେ ଭାରତର ଅର୍ଥନୀତିରେ ବହୁତ କିଛି ସୁଧାର ଆସିବ ଏବଂ ଆଗାମୀ ଦିନରେ ଭାରତ କାହା ଉପରେ ଡିପେଣ୍ଡେବଲ୍ ହେବ ନାହିଁ ଏବଂ ସବୁ ଇଣ୍ଡିଆନ୍ ସ୍ୱଦେଶୀ ଆପ୍ ରହିବ ଏବଂ ଇଣ୍ଡିଆରେ ହିଁ ସବୁ କିଛି ଅପରେଟ୍ ହେବ। ଏଠି ଆପଣ ସହଜରେ ନିଜର କିଛି ପ୍ରୋବ୍ଲେମ୍ ହେଲେ ୟୁଟ୍ୟୁବର ସବୁ କମ୍ପ୍ଲେନ୍ କରିପାରିବେ ଏବଂ ତାର ସମାଧାନ କରିପାରିବେ। ନିଶ୍ଚିତ ଭାବରେ ଗୋଟେ ୟୁଟ୍ୟୁବର ପାଇଁ, ଗୋଟେ କଣ୍ଟେଣ୍ଟ କ୍ରିଏଟର ପାଇଁ ଏବଂ ଗୋଟିଏ ଦର୍ଶକ ପାଇଁ, ଯେଉଁମାନେ ୟୁଜର ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍। ତ ସମସ୍ତେ ଏଇ ଜିନିଷକୁ ସପୋର୍ଟ କରନ୍ତୁ। କେମିତି ଶୀଘ୍ର ଆସିବା ସେ ସବୁ ଗୋଟେ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ, ହାଇପ୍ କରନ୍ତୁ, ଯାହାଫଳରେ ସମସ୍ତଙ୍କୁ ଭିଡ଼ିଓ ପହଞ୍ଚି ପାରିବ ଏବଂ ସମସ୍ତଙ୍କର ଗୋଟେ ଡିମାଣ୍ଡ ରହିବ ଏବଂ ଆମର ନିଜର ଦେଶର ଗୋଟେ ଆପ୍ସ ୟୁଟ୍ୟୁବ ଭଳିଆ ଆସିବ, ଯେଉଁଥିରେ କି ଆମେ ନିଜର ଜିନିଷ ଭଳିଆ ୟୁଜ୍ ତାକୁ କରିପାରିବା। ଯେମିତି ବହୁତ ରୁଲ୍ ରେଗୁଲେସନ୍ ରହିଛି ବର୍ତ୍ତମାନ ୟୁଟ୍ୟୁବରେ, ବିଭିନ୍ନ ଭିଡ଼ିଓ ବି ଆସୁଛି ଯେଉଁଟା ଫରେନ୍ରୁ, ସେସବୁ ଅଶ୍ଳୀଳ ଭିଡ଼ିଓ ଆସିବ ନାହିଁ, ସ୍ୱଚ୍ଛ ଭିଡ଼ିଓ ଆସିବ ଏବଂ ବହୁତ ପ୍ରକାର ଭଲ ଭଲ ଜିନିଷ ଆଗକୁ ଫିଚର୍ସ ଆସିବ, ଯେଉଁଟାକି ଟ୍ରାନ୍ସପେରେନ୍ସି ରହିବ। ତ ବନ୍ଧୁଗଣ, ୟୁଟ୍ୟୁବ୍ ବି ବର୍ତ୍ତମାନ ତାର ପ୍ଲାଟଫର୍ମକୁ ସ୍ୱଚ୍ଛ କରିଛି। ତ ସେମିତି ଭାରତରେ ବି ଯେତେବେଳେ ତାର ଆପ୍ଲିକେସନ୍ ନୂଆ ଅଲ୍ଟରନେଟିଭ୍ ୟୁଜ୍ କରିବ, ସେ ଟାଇମ୍ରେ ବି ବହୁତ କିଛି ଆପଣମାନଙ୍କୁ ବେନିଫିଟ୍ ମିଳିପାରିବ। ଆପଣ ସମସ୍ତେ କିଛି ନା କିଛି ଇନକମ୍ କରିପାରିବେ ୟୁଟ୍ୟୁବରୁ। ଏବଂ ବର୍ତ୍ତମାନ ମଧ୍ୟ ଚାହୁଁଛନ୍ତି ଯଦି ଆପଣ ୟୁଟ୍ୟୁବ୍ ଶିଖିଯାଆନ୍ତୁ ସବୁ ୟୁଟ୍ୟୁବ୍ର ସବୁ ଜିନିଷ, ଯାହାଫଳରେ ଯେତେବେଳେ ଭାରତରେ ତାର ନୂଆ ଆପ୍ ଲଞ୍ଚ ହେବ, ସେସବୁ ଆପଣ ବେନିଫିଟ୍ ଉଠାଇ ପାରିବେ। ତ ଧନ୍ୟବାଦ ବନ୍ଧୁଗଣ, ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କୁ ଦିଆହେଲା। ତ ଆପଣମାନେ ୱେଟ୍ କରନ୍ତୁ, କେବେ ସେଇଟା ଆସିବ, ଲଞ୍ଚ ହେବ, ସେସବୁ ଇନଫର୍ମେସନ୍ ଆପଣମାନଙ୍କୁ ପହଞ୍ଚେଇବୁ ଆମେ ନିଶ୍ଚିତ ଭାବରେ। ତ ଆପଣମାନେ ୱେଟ୍ କରିକି ରହିଥାନ୍ତୁ। ଆମେ ଯେଉଁଦିନ ଅପଡ଼େଟ୍ ଆସିବ, ସେଦିନ ଆପଣମାନଙ୍କୁ ଜଣେଇବୁ ଭିଡ଼ିଓ ଥ୍ରୋରୁ। ତ ଆମ ସାଙ୍ଗରେ ଯୋଡ଼ିକି ରହିଥାନ୍ତୁ, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ବେଲ୍ ବଟନ୍କୁ ଅନ୍ କରିଦେଇଥାନ୍ତୁ, ଯାହାଫଳରେ ପ୍ରତ୍ୟେକ ଇନଫର୍ମେସନ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।